ପାରମ୍ପରିକ ରୀତିନୀତିରେ ଶିବ ବିବାହ ଉତ୍ସବ ପାଳିତ। ଖୋର୍ଦ୍ଧା ସହରର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଖୁବ୍ ଧୁମଧାମରେ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। 3 ବର୍ଷ କୋଭିଡ କଟକଣା ଥିବାରୁ ବିନା ଭକ୍ତରେ ଚାଲିଥିବା ଶିବ ବିବାହ ଓ ଶୀତଳ ଷଷ୍ଠୀ ପର୍ବ ଏବେ ସମସ୍ତ ଶିବାଳୟରେ ଧୁମଧାମରେ ପାଳିତ ହୋଇଛି। ସେହିପରି ଖୋର୍ଦ୍ଧା ସହର ଧବଳେଶ୍ୱରଙ୍କ ପୀଠରେ ବହୁ ଆନନ୍ଦ ଉଲ୍ଲାସରେ ଭକ୍ତଙ୍କ ଭିଡ଼ ଭିତରେ ଆରମ୍ଭ ହୋଇଛି ଶିବ ବିବାହ ଓ ଶୀତଳ ଷଷ୍ଠୀ ପର୍ବ। ସୁସଜ୍ଜିତ ବିବାହ ମଣ୍ଡପରେ ବିବାହ କରିଛନ୍ତି ଦେବ ଦେବ ମହାଦେବ ଓ ମା ପାର୍ବତୀ। ବରପିତା ଭାବେ ଅଶ୍ୱିନୀ ରଣା, କନ୍ୟା ପିତା ଭାବେ ଗୁଣ୍ଡୁଚି ରଣା ବୈଦିକ ନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଦେବଦମ୍ପତିଙ୍କୁ ବହୁ ଅଳଙ୍କାର ଓ ଉପହାର ବନ୍ଦାପନା କରିଥିଲେ ଏବଂ ନିଜର ଓ ନିଜ ପରିବାରର ମଙ୍ଗଳ କାମନା କରିବା ସହ ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଖୋର୍ଦ୍ଧା ସହରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।